Welcome back to Exam Startup channel. ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ESIC recruitment, ଯେଉଁ ନ୍ୟୁ ରିକ୍ରୁଟମେଣ୍ଟ ବାହାରିଛି ଆମର 2020ରେ ରିସେଣ୍ଟ ସୋସିଆଲ ସିକ୍ୟୁରିଟି ଅଫିସର ପାଇଁ ବା ମ୍ୟାନେଜର ଗ୍ରେଡ୍ 2 ପାଇଁ, ତ ଏଇ ଫର୍ମ ବିଷୟରେ ପୁରା details, vacancy details, eligibility criteria ବିଷୟରେ ମୁଁ ପୂର୍ବ ଭିଡ଼ିଓରେ ଆପଣଙ୍କୁ ବତାଇ ଦେଇଛି। ତ ଏଇ ଭିଡ଼ିଓରେ ଆମେ ଜାଣିବା କିଛିଟା general instructions regarding stage of recruitment, document details, payment method ବିଷୟରେ ଆଉ କ'ଣ କ'ଣ ଡକୁମେଣ୍ଟସ୍ ଆପଣଙ୍କୁ ଦରକାର ପଡ଼ିବ, କେତେ ସାଇଜ୍ର, କେମିତି ସ୍କାନ୍ କରିବେ ତାକୁ। ତ ଫାର୍ଷ୍ଟ ଆମେ ଦେଖିବା କେମିତି ଆପଣ ଏହାକୁ ଆପ୍ଲାଏ କରିପାରିବେ। 12 ତାରିଖ, ଏପ୍ରିଲ 12 ତାରିଖ ପୂର୍ବରୁ ହିଁ ଆପଣ ଅନଲାଇନ୍ ମୋଡ଼୍ରେ ହିଁ ଏହାକୁ ଆପ୍ଲାଏ କରିପାରିବେ। ଅଦରୱାଇଜ୍ ଆପଣଙ୍କର ଫର୍ମକୁ ଆକ୍ସେପ୍ଟେଡ଼ କରାଯିବନି। ତ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଗୋଟେ ଜିନିଷ ହେଲା photograph 4.5 centimeter into 3.5 centimeter ହେଉଥିବା ଦରକାର। ୟାକୁ ସ୍କାନ୍ କରିକି ରଖିବେ। ସିଗ୍ନେଚର୍ ୱିଥ୍ ବ୍ଲାକ୍ ଇଙ୍କରେ, ବ୍ଲୁ ଇଙ୍କ ହେବନି। ବ୍ଲାକ୍ ଇଙ୍କ ଯେହେତୁ ସେ ମେନସନ୍ କରିଛି, ଆପଣ ବ୍ଲାକ୍ ଇଙ୍କରେ ହିଁ କରିବେ। ଲେଫ୍ଟ ଥମ୍ ଇମ୍ପ୍ରେସନ୍, ଏଟା ବ୍ଲୁ ଅର୍ ବ୍ଲାକ୍ ହେଲେ ଚଳିବ। ହ୍ୱାଇଟ୍ ପେପରରେ ବେଶୀ ଦାବିକି ଦେବେନି, ଟିକେ ହାଲକେଇକି ଦେବେ। ଆଉ ଗୋଟେ ହ୍ୟାଣ୍ଡ ରିଟେନ୍ ଡିକ୍ଲାରେସନ୍ ଆପଣଙ୍କୁ ଆସିଯିବ। ଯେତେବେଳେ ଆପଣ ଫର୍ମ ଆପ୍ଲାଏ କରୁଥିବେ, ସେ ଡିକ୍ଲାରେସନ୍ଟି ଆସିଯିବ। ତାକୁ ଆପଣ ଡାଉନଲୋଡ଼୍ କରିକି ନିଜେ ଲେଖିବେ କିମ୍ବା ଅଦରୱାଇଜ୍ ନିଜେ ଗୋଟେ ପେପର, ହ୍ୱାଇଟ୍ ପେପରରେ ସେ ଯାହା ଲେଖା ହେଇଥିବ ତାକୁ ଲେଖି ସାରିକି ସ୍କାନ୍ କରିକି ଅପଲୋଡ଼ କରିବେ। ଦେନ୍ ସିଗ୍ନେଚର୍ କ୍ୟାପିଟାଲ୍ ଲେଟର୍ରେ ଲେଖିଲେ ତାକୁ ଆକ୍ସେପ୍ଟ କରାଯିବନି। ଲେଫ୍ଟ ହ୍ୟାଣ୍ଡ ଥମ୍ ଇମ୍ପ୍ରେସନ୍ ଯଦି ଆପଣ ପୁରା ଦବେଇକି ପୁରା କଳା କଳା କରିକି ଦେଇଦେଇଛନ୍ତି, ତାହେଲେ ବି ସେଟା ଆକ୍ସେପ୍ଟେଡ଼ କରାଯିବନି। ତ ଯେଉଁ ଡିକ୍ଲାରେସନ୍ ରହିଛି, ଦେଖନ୍ତୁ, ଏଠି ମେନସନ୍ ବି କରିଦେଇଛି। ଏଠି ଆପଣଙ୍କର ନେମ୍ ମେନସନ୍ କରିବେ। Hereby declare that all the information submitted by me in the application form is correct, true and valid. I will present the supporting documents as and when required. ତ ଏଇ ଯେଉଁ ଟୋଟାଲ୍ I ପାଖରୁ ଷ୍ଟାର୍ଟ ହେଲା ଯେ ରିକ୍ୱାର୍ଡ଼ ଯାଏ, ତ ବ୍ରାକେଟ୍ ଯେଉଁ ଅଛି, ବ୍ରାକେଟ୍ରେ ଆପଣଙ୍କର ନେମ୍ ରହିବ। ସେଟାକୁ ଲେଖିବେ ଆପଣ ନିଜ ହ୍ୟାଣ୍ଡ ରାଇଟିଂରେ ଗୋଟେ ଧଳା ପେପର, ସାଧା ପେପରରେ। ତାପରେ ଏହାକୁ ସ୍କାନ୍ କରିକି ଅପଲୋଡ଼ କରିବେ। ନେକ୍ସଟ ଆସିଲା ଯେଉଁଟାକି ଡିକ୍ଲାରେସନ୍ ହେଲା। ଏଇଟା ଆପଣଙ୍କର ଇଂଲିଶ ଲାଙ୍ଗୁଏଜରେ ହିଁ ହେବ। ଇଂଲିଶ ଲାଙ୍ଗୁଏଜରେ ହିଁ ଆପଣଙ୍କୁ ଲେଖିବାର ଅଛି। ଯାହା ଲେଖା ହେଇଛି, ସେ ଡିଟୋଟା ହିଁ ଲେଖିବାର ଅଛି। ଆପଣ ନିଜେ କିଛି ଚେଞ୍ଜ କରିବେ ନାହିଁ। ତ ଅନଲାଇନ୍ ପେମେଣ୍ଟ, ଯେଉଁ ଆପଣଙ୍କର ପେମେଣ୍ଟ ଫି ପଡ଼ିବ, ତା ପାଇଁ ଆପଣ ଅନଲାଇନ୍ ପେମେଣ୍ଟ ମେଥଡ଼ ରେଡ଼ି କରିକି ରଖିଥିବେ। ଭାଲିଡ଼ ଇମେଲ୍ ID ଆଉ ମୋବାଇଲ୍ ନମ୍ବର ବି ଆପଣଙ୍କୁ ଦରକାର ପଡ଼ିବ। ତ ତାପରେ ଚାଲନ୍ତୁ ଦେଖିନେବା ଆମେ guidelines and procedures for application registration, payment of fees, document scanning and uploading. ତ ଫାର୍ଷ୍ଟ ହେଲା ଆପ୍ଲିକେସନ୍ ରେଜିଷ୍ଟ୍ରେସନ୍ ଆପଣ କେମିତି କରିବେ। ତ www.esic.nic.in ସାଇଟ୍କୁ ଯାଇକି apply online for recruitment to the post of SSO, ଯେଉଁଟାକି Social Security Officer 2022 in ASIକୁ click କଲା ପରେ ଆପଣ ଆସିଯିବ। ତାପରେ କ୍ଲିକ୍ ଫର୍ ରେଜିଷ୍ଟ୍ରେସନ୍ ମାରିବେ। ରେଜିଷ୍ଟ୍ରେସନ୍ ମାରିସାରିଲା ପରେ ନିଜର ଇମେଲ୍ ID, phone number ଦେବେ। ଆପଣଙ୍କୁ ଗୋଟେ OTP ବା ପାସୱାର୍ଡ଼ ଆପଣଙ୍କୁ ଯିବ। ସେଟାକୁ ଆସି ସାରିଲା ପରେ ପୁଣି ତାପରେ ଆପଣ କ'ଣ କରିବେ ନା ଲଗ୍ଇନ୍ କରିବେ। ନେକ୍ସଟ ଆପଣଙ୍କର କମ୍ପ୍ଲିଟ୍ ରେଜିଷ୍ଟ୍ରେସନ୍ ଯେତେବେଳେ ହେଇଯିବ, ତ ଆପଣଙ୍କର ରେଜିଷ୍ଟ୍ରେସନ୍ ବେଳେ ଯାହା ଯାହା ସବୁ ଡାଟା ବା ଯାହା ଯାହା ଆପଣଙ୍କୁ ଫ୍ୟାମିଲି ହିଷ୍ଟ୍ରି, ଆପଣଙ୍କର ପର୍ସନାଲ୍ ହିଷ୍ଟ୍ରି ମାଗିଥିବ, ତାକୁ ଦେଇକି ରେଜିଷ୍ଟ୍ରେସନ୍ କରିସାରିବେ। ରେଜିଷ୍ଟ୍ରେସନ୍ କରିସାରିଲା ପରେ ଭାଲିଡେଟ୍ କରିବେ। ଭାଲିଡେଟ୍ କରିସାରିଲା ପରେ ତାପରେ ଆପଣଙ୍କର ଦେଖନ୍ତୁ, ଫଟୋ ଆଉ ସିଗ୍ନେଚର୍ ବି ମାଗିବ। ଅପଲୋଡ଼ ଫଟୋ ସିଗ୍ନେଚର୍, ଆପଣ ଯେଉଁ ଫାଇଲ୍ ରଖିଥିବେ ମୋବାଇଲରେ, ତାକୁ ଆଣିକି ସେଇଠି ଅପଲୋଡ଼ କରିବେ। Click on the preview tab. ତାପରେ ସବୁ ଅପଲୋଡ଼ କରିସାରିଲା ପରେ ପ୍ରିଭ୍ୟୁ ଟ୍ୟାବ୍କୁ କ୍ଲିକ୍ କରିବେ। ଥରେ ସେ ଆପ୍ଲିକେସନକୁ ଆଉ ଥରେ ଭଲ ଭାବରେ ଦେଖିନେବେ, ସବୁ ଠିକ୍ଠାକ୍ ଅଛି କି ନାହିଁ, ତରତର ହେବେନି। ତାପରେ ଆପଣ କମ୍ପ୍ଲିଟ୍ ରେଜିଷ୍ଟ୍ରେସନ୍ ଅପସନ୍କୁ କ୍ଲିକ୍ କରିବେ। କମ୍ପ୍ଲିଟ୍ ରେଜିଷ୍ଟ୍ରେସନ୍ କ୍ଲିକ୍ କରିସାରିଲା ପରେ ଆପଣ ଯେତେବେଳେ ଟୋଟାଲ୍ ସବୁ ଡାଟା କରେକ୍ଟ ଥିବ, କମ୍ପ୍ଲିଟ୍ ରେଜିଷ୍ଟ୍ରେସନ୍ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ପେମେଣ୍ଟ ଅଫ୍ ଫି ପାଇଁ ଅପସନ୍ ଆସିବ। ତ ପେମେଣ୍ଟ ଅଫ୍ ଫି ପାଇଁ ଅପସନ୍ ଯେଉଁ ଆସିବ ଆମକୁ, ତ ପେମେଣ୍ଟ ଅଫ୍ ଫି ଅପସନ୍ରେ ଆପଣଙ୍କର ଯଦି SC, ST, PWD, departmental candidates, ex serviceman, female candidate, ତାହେଲେ 250 ପଡ଼ିବ। ଅଲ୍ ଅଦର କାଟାଗୋରିଜ୍ ପାଇଁ 500 ପେମେଣ୍ଟ ପଡ଼ିବ। ତ ପେମେଣ୍ଟ ଫି ପାଇଁ ଆପଣଙ୍କୁ ଯେଉଁ ଅଛି ଆମର ଅନଲାଇନ୍ ମେଥଡ଼୍ସ ଅଛି କିମ୍ବା ଯେଉଁ ନେଟ୍ ବ୍ୟାଙ୍କିଂ ହେଉ ବା ଅନଲାଇନ୍ ଟ୍ରାଞ୍ଜାକ୍ସନ୍, ସେଇ ହିସାବରେ ଆପଣ ଅପଲୋଡ଼ କରିବେ ବା ଆପଣ ପେମେଣ୍ଟ କରିବେ। ତ ମୋଡ଼ ଅଫ୍ ପେମେଣ୍ଟ ସବୁ ଦେଖନ୍ତୁ ଦେଇଦେଇଛି ଏଠି। ଡେବିଟ୍ କାର୍ଡ଼ ବି ହେବ, କ୍ରେଡ଼ିଟ୍ କାର୍ଡ଼, ଦେନ୍ ମାଷ୍ଟର କାର୍ଡ଼, ଆଉ ଗୋଟେ ହେଲା ଆମର banking, net banking, IMPS, cash cards, mobile wallets। ଏଇ ଥ୍ରୁରେ ହିଁ ଆପଣ ପେମେଣ୍ଟ କରିବାକୁ ପଡ଼ିବ। ଆଉ ଯେତେବେଳେ ପେମେଣ୍ଟ କରୁଛନ୍ତି, ସାଙ୍ଗେ ସାଙ୍ଗେ ରିଫ୍ରେଶ୍ କରନ୍ତୁନି। ଆଉ ପେମେଣ୍ଟ କରିସାରିଲା ପରେ ଇ ରିସିପ୍ଟ ନିହାତି ମନେ କରିକି ରଖନ୍ତୁ। ଇ ରିସିପ୍ଟ ରଖୁନାହାନ୍ତି ଯଦି, ଆପଣଙ୍କର ମେ ବି ଯଦି କିଛି ବି ପେମେଣ୍ଟ ଯଦି ଆପଣ ଡିକ୍ଲାଇନ୍ ହେଇଗଲା, ତାହେଲେ ଆପଣ କିଛି ବି କ୍ଲେମ୍ କରିପାରିବେ ନାହିଁ। ତ ଦେଖନ୍ତୁ, ଯେତେବେଳେ payment print out of receipt application containing fee details, please don't if the same cannot be generated. ଯେତେବେଳେ ଆପଣ ଟାଇପ୍ କରୁଛନ୍ତି, ସେତେବେଳେ ହିଁ ୟାକୁ ଡାଉନଲୋଡ଼ କରିଦିଅନ୍ତୁ, କାହିଁକିନା ଅଲରେଡ଼ି ପେମେଣ୍ଟ କରିସାରିଲା ପରେ ଆପଣଙ୍କୁ ପ୍ରିଣ୍ଟ କରିବା ପାଇଁ ଅପସନ୍ ଆସିବ ନାହିଁ।
ତାପରେ ଆସିଲା ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ଓ ଯେଉଁଟାକି schedule caste, schedule tribe, women's କାଟାଗୋରୀରେ ଯାଉଛନ୍ତି, ସେମାନେ ନିଜର bank passbook and IFSC code ଦେବେ, କାହିଁକିନା ଆପଣ ଯେଉଁ 250 ଲେଖା ରୁପିଜ୍ ପେମେଣ୍ଟ କରିବେ, ସେଇଟା ଆପଣଙ୍କୁ ରିଫଣ୍ଡ ଆସିଯିବ। ଡକୁମେଣ୍ଟ ସ୍କାନିଂ ଆଣ୍ଡ ଅପଲୋଡ଼ିଂରେ ଫଟୋଗ୍ରାଫ ଯେଉଁ କହିଥିଲି, ଫଟୋଗ୍ରାଫ ରିସେଣ୍ଟ ଫଟୋଗ୍ରାଫ ହେଇଥିବା ଦରକାର। ଏଇଟା କଲର୍ ହେଇଥିବା ଦରକାର, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କରିବେନି, ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ଥିବା ଦରକାର। ଆଉ କ୍ୟାମେରାକୁ ଷ୍ଟ୍ରେଟଲି ଦେଖୁଥିବା ଦରକାର, କିଛି ବି ଗ୍ଲେୟାର, କିଛି ବି ଏମିତି ଏପଟ ସେପଟ ହେଇନଥିବା ଦରକାର। ଆଉ ଫ୍ଲାସ୍ ଲାଇଟ୍ ଯେମିତି ରେଡ଼୍ ଆଇଜ୍ ଏଗୁଡ଼ା କିଛି ନଥିବା ଦରକାର। ଆଉ ମୁହଁକୁ, ମୁଣ୍ଡକୁ କିଛି କଭର୍ କରିନଥିବା ଦରକାର। କ୍ୟାପ୍ସ, ହ୍ୟାଟ୍ସ ହଉ, ସେସବୁକୁ ଆଭଏଡ଼ କରିବେ ଯେମିତି। ପିକ୍ସେଲ୍ ରହିବ ଆମର 200ରୁ 200 300 ପିକ୍ସେଲ୍, 20ରୁ 50 କେବି ଭିତରେ ହେଇଥିବା ଦରକାର। 50 କେବିରୁ ଅଧିକ ହେଲେ ସେ ଆପଣଙ୍କର ଫର୍ମରେ ନେବ ନାହିଁ, ଅପଲୋଡ଼ିଂ ହେବ ନାହିଁ। ଦେନ୍ ସିଗ୍ନେଚର୍ ଯେଉଁ ହେଲା, ଏଇଟା ଆମର କ୍ୟାପିଟାଲ୍ ଲେଟର୍ରେ କରିବେନି। ସେଟା ବି ସେମିତି ଆମର ସ୍କାନିଂ ଭଲ ଭାବରେ ହେଇଥିବା ଦରକାର। ଓନ୍ଲି ବ୍ଲାକ୍ ଇଙ୍କ ପେନ୍ରେ, ହ୍ୱାଇଟ୍ ପେପର୍ରେ ହିଁ କରିବେ, ବ୍ଲୁ ପେନ୍ରେ କରିବେନି, କ୍ୟାପିଟାଲ୍ ଲେଟର୍ରେ ବି କରିବେ ନାହିଁ। ଦେନ୍ ଯଦି ଦେଖିବା ଆମର ସାଇଜ୍, ଏର ଫାଇଲ୍ ସାଇଜ୍ 10ରୁ 20 କେବି ଆଉ ଡାଇମେନସନ୍ 140 into 60 pixels in 200 DPIରେ ଦରକାର। Then left hand thumb impression ଆମର ଯେଉଁ ରହିଲା, ଏଟାକୁ ପୁରା ଭଲସେ ଦେବେ, ଯେଉଁଟାକି ପୁରା ହାଲକେଇକି ଥମ୍ ଇମ୍ପ୍ରେସନ୍ ଦେବେ। ଫାଇଲ୍ ଟାଇପ୍ ଆମର ରହିଲା ଯେଉଁଟାକି ଜେପିଜି, ଜିପିଜି ଫର୍ମାଟ୍ରେ ରହିଥିବା ଦରକାର, 240 ଇଣ୍ଟୁ 240 ପିକ୍ସେଲରେ, 200 DPI, file size 20ରୁ 50 KB। Then hand written declaration ଯେଉଁଟା ମୁଁ କହିଲି ଫାଷ୍ଟରେ, ତ ହ୍ୟାଣ୍ଡ ରିଟେନ୍ ଡିକ୍ଲାରେସନ୍ ଗୋଟେ ପେପରରେ ଲେଖିବେ ଆପଣ, କ୍ୟାପିଟାଲ୍ ଲେଟର୍ରେ ଲେଖିବେନି, ପୁରା ଯେମିତି ନର୍ମାଲ୍ ହ୍ୟାଣ୍ଡ ରାଇଟିଂ ରନିଂ ହ୍ୟାଣ୍ଡରେ ଲେଖିବେ। ଇଏର ବି ଜେପିଜି, ଜେପିଜି ଫର୍ମାଟ୍ରେ 800 into 400 pixel in 200 DPI, 50ରୁ 100 କେବି ଭିତରେ ହେଇଥିବା ଦରକାର ଆମର ଯେଉଁଟାକି ହ୍ୟାଣ୍ଡ ରିଟେନ୍ ଡିକ୍ଲାରେସନ୍ଟା। ତ ଯେଉଁ ସ୍କାନିଂ କରିବେ, set the scanner resolution to minimum 200 DPI। 200 DPIରେ ହିଁ ସ୍କାନ୍ କରନ୍ତୁ ଆଉ ଯେତିକି ଯେଉଁ କେବି ଯେମିତି ଯାହା ମାଗିଛି, ସେଇ ହିସାବରେ ହିଁ ତାକୁ ସ୍କାନ୍ କରିକି ଅପଲୋଡ଼ କରନ୍ତୁ। ସବୁବେଳେ ଜେପିଜି କିମ୍ବା ଜେପିଜି ଫର୍ମାଟ୍ରେ ହିଁ ଅପଲୋଡ଼ କରନ୍ତୁ। ତ ନେକ୍ସଟ ଆପଣଙ୍କର photo upload, photograph, signature, left hand thumb impression ସବୁ ଦେଇସାରିଲା ପରେ, ହ୍ୟାଣ୍ଡ ରିଟେନ୍ ଡିକ୍ଲାରେସନ୍ ଦେଇସାରିଲା ପରେ ଆପଣଙ୍କର ଅପଲୋଡ଼ ଅପସନ୍ କ୍ଲିକ୍ କରିଦେବେ। ଅପଲୋଡ଼ ଅପସନ୍ କ୍ଲିକ୍ କରିସାରିଲା ପରେ ହିଁ ଫର୍ଦର ଆପଣଙ୍କୁ ଅନଲାଇନ୍ ଆପ୍ଲିକେସନ୍, ଆପଣ ଯେହେତୁ ପେମେଣ୍ଟ କରିଦେଇଛନ୍ତି, ସବୁ ଡିଟେଲ୍ସ ଫିଲ୍ଅପ୍ କରିଦେଇଛନ୍ତି, ଏଗୁଡ଼ା ସବୁ ଅପଲୋଡ଼ କରିଦେଲେ ତାପରେ ଆପଣଙ୍କୁ ଫାଇନାଲ୍ ଆପଣଙ୍କର ଅନଲାଇନ୍ ଫର୍ମ ଆପ୍ଲାଏ ହେଇଯିବ। ହେଇସାରିଲା ପରେ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଆସିଯିବ, ତାକୁ ପ୍ରିଣ୍ଟ ଆଉଟ୍ ବାହାର କରିକି ନିଜ ପାଖରେ ରଖିଥାନ୍ତୁ ଫର୍ଦର ଫ୍ୟୁଚର୍ ପ୍ରୋସେସ୍ ପାଇଁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ନିହାତି ଲାଇକ୍ କରନ୍ତୁ। ଆଉ ଏହାର ଯଦି ଡେମୋ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟରେ ଜଣାନ୍ତୁ। ମୁଁ ନିହାତି ମୋବାଇଲରେ ଆପଣ ଏଇ ଫର୍ମକୁ କେମିତି ଆପ୍ଲାଏ କରିବେ ତା ଉପରେ ଭିଡ଼ିଓ ଆଣିବି। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଏମିତି ଭିଡ଼ିଓକୁ ଦେଖୁଥାନ୍ତୁ ଆଉ ଲାଇକ୍ କରନ୍ତୁ, ସମସ୍ତଙ୍କ ସହିତ ସେୟାର ବି କରୁଥାନ୍ତୁ। Thank you.